Hello everyone, welcome back to Adarsha Classes. ପୂର୍ବ କ୍ଲାସରେ ଆମେ କଳା ମାଣିକରେ ପାଠର ବୁଝି ବିଚାରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଠିକ ଅଛି, ଆଜି ଆମେ ଆଉ ବାକି ଯେତକ ପ୍ରଶ୍ନ ତମର ରହିଲା, ସବୁ ଯାକର ଉତ୍ତରକୁ ଗୋଟି ଗୋଟି କରିକି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି, ତ ଯିବା ଆମେ କବିତାର ଆଲୋଚନାକୁ। କଣ ଯାଇଛି ଦେଖ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। କଳା ମାଣିକରେ ଏହି ଦୁଇ ଧାଡ଼ିକୁ ଧ୍ୟାନ ଦେଇ ପଢ। ତୁମେ କଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ କେଉଁ କଷ୍ଟ ଅନୁଭବ କର, ତାହା ଏଠାରେ ଲେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କରିକି ଲେଖ। ହେଲା, ତ ଚାଲନ୍ତୁ ଏହାର ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ କରିବା। ଦେଖ, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ହେଲା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ଦେଖ, ବାହାରେ କଣ ଯେ ପ୍ରଖର ଖରାରେ ଖେଳିଲେ ବା କାମ କଲେ ଦେହରୁ କଣ ପ୍ରଚୁର ଝାଳ ବାହାରେ। ଥକା ଲାଗିବା ଯୋଗୁଁ ଶରୀର ଶିଥିଳ ହେଇଯାଏ। ଶିଥିଳ ମାନେ କଣ? ମାନେ ଟୋଟାଲ ବଳହୀନ ହେଇଯାଏ, ଏନର୍ଜି ପୁରା ଲୋ ହେଇଯାଏ ଏବଂ ଶୋଷ ବହୁତ ହୁଏ। ସେତେବେଳେ କୌଣସି ଗଛର ଶୀତଳ ଛାଇରେ ବସିଲେ ମନକୁ ଶାନ୍ତି ମିଳେ। ମାତା ଯଶୋଦା ଏଠାରେ କୃଷ୍ଣ ବଣରେ ଗୋରୁ ଚରେଇ କଷ୍ଟ ପାଉଥିବା ଭାବେ ବ୍ୟାକୁଳ ହଉଛନ୍ତି। 2 ନମ୍ବର ପ୍ରଶ୍ନ କଣ ଦେଇଥିଲା? କେବେ ଶ୍ରମିକମାନେ ଏପରି ଖରା ବେଳେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କରିକି ଲେଖ। ତ ଉତ୍ତର କଣ ହବ? ହଁ, ମୁଁ ଅନେକ ସମୟରେ ପ୍ରଖର ଖରାରେ ଶ୍ରମିକମାନଙ୍କୁ କଠିନ ପରିଶ୍ରମ କରୁଥିବାର ଦେଖିଛି। ବିଶେଷ କରି ରାସ୍ତା କାମ କରୁଥିବା ଶ୍ରମିକ, ଘର ତିଆରି କରୁଥିବା ରାଜମିସ୍ତ୍ରୀ ଏବଂ ବିଲରେ କାମ କରୁଥିବା ଚାଷୀମାନେ ଖରା ତରାକୁ ଖାତିର ନ କରି କାମ କରନ୍ତି। ତ ସେମାନଙ୍କର ଅନୁଭବ ସମ୍ପର୍କରେ ଆମେ ଲେଖିବା। ସେମାନଙ୍କର ଅନୁଭବ ଦେଖ, ପ୍ରଖର ସୂର୍ଯ୍ୟ କିରଣରେ ଶ୍ରମିକମାନଙ୍କ ଦେହରୁ ପ୍ରଚୁର ଝାଳ ବାହାରେ, ଯାହା ଫଳରେ ସେମାନେ ଶୀଘ୍ର ଥକି ଯାଆନ୍ତି। ସେମାନଙ୍କର ଶରୀର କଳା ପଡ଼ିଯାଏ ଏବଂ ବେଳେ ବେଳେ ମୁଣ୍ଡ ବୁଲିବା ପରି ସମସ୍ୟା ଦେଖାଦିଏ। ଶ୍ରୀକୃଷ୍ଣ ବଣରେ ଗୋରୁ ଚରେଇଲା ବେଳେ ମାତା ଯଶୋଦା ଯେପରି ତାଙ୍କ ପାଇଁ ବ୍ୟସ୍ତ ହୁଅନ୍ତି, ଏହି ଶ୍ରମିକମାନେ ମଧ୍ୟ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେହିଭଳି କଷ୍ଟ ସହିଥାନ୍ତି। କାମ ମଝିରେ ଶ୍ରମିକମାନେ ଟିକେ ଶାନ୍ତି ପାଇଁ କୌଣସି ଗଛ ମୂଳେ ବା ଛାଇ ଜାଗାରେ ବସିକି ବିଶ୍ରାମ ନିଅନ୍ତି ଏବଂ ପଖାଳ କିମ୍ବା ଶୁଖିଲା ରୁଟି ଖାଇ ପୁଣି କାମରେ ଲାଗିଯାଆନ୍ତି। ଠିକ ଅଛି, ତ ଇଏ ଥିଲା ତମର କବିତାର ରଚନାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଏବେ ଯିବା ଆମେ ଅନୁମାନ ଆଉ କଣ ଦେଇଛି? ତୁମେ ସବୁ ମିଳିମିଶି ଆଲୋଚନା କର। ମିଳିମିଶି ଆଲୋଚନା କରିବା। କୋଶ୍ଚିନ୍ କଣ ଦେଇଛି? ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେପରି ଅନୁଭୂତି ଥାଏ, ତେବେ ନିଜ ଭାଷାରେ ବର୍ଣ୍ଣନା କର। ଯେମିତି ଶ୍ରୀକୃଷ୍ଣଙ୍କର ଫେରିବା ବିଳମ୍ବ ଦେଖି ତାଙ୍କ ମାତା ଯଶୋଦା କଣ ଯେ ବିଚଳିତ ହଉଥିଲେ, ସେମିତି ତୁମର ମା ତୁମର ଫେରିବାର ବିଳମ୍ବ ଦେଖି କେବେ ଏମିତି ବ୍ୟସ୍ତ ହେଇଛନ୍ତି କି? ଯଦି କିଛି ଏମିତି ଅନୁଭୂତି ଅଛି, ତେବେ ନିଜ ଭାଷାରେ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ କରିଛି, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ ତାକୁ କଣ କଣ ପଚାରନ୍ତ? ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ ତାଙ୍କୁ କଣ କଣ ସବୁ ପଚାରିଥାନ୍ତ? ତ ଯିବା ଆମେ ଆନ୍ସର ଦେଖିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର କଣ ହବ? ହଁ, ଅନେକ ସମୟରେ ସ୍କୁଲରୁ ଫେରିବାକୁ ଟିକେ ବିଳମ୍ବ ହେଲେ ବା ବାହାରେ ଖେଳିବାକୁ ଯାଇ ଠିକ ସମୟରେ ଘରକୁ ନ ଫେରିଲେ ମା ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ସେ ବାରମ୍ବାର ଦୁଆର ମୁହଁକୁ ଆସି ମୋ ବାଟକୁ ଚାହିଁ ରହନ୍ତି ଏବଂ ମୁଁ ଘରକୁ ଫେରିବା ପରେ ହିଁ ସେ ଶାନ୍ତିରେ ନିଶ୍ୱାସ ମାରନ୍ତି। ଏହା ମାଙ୍କର ମୋ ପ୍ରତି ଥିବା ଗଭୀର ସ୍ନେହର ପ୍ରତୀକ। ହେଲା, ଏହାକୁ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଯଦି ତୁମେ ଶ୍ରୀକୃଷ୍ଣଙ୍କ ସହ କଥା ହେବାକୁ ସୁଯୋଗ ମିଳନ୍ତା, ତେବେ ତୁମେ ତାକୁ କ'ଣ କୋଶ୍ଚିନ୍ ପଚାରିଥାନ୍ତ? ଦେଖ, ଯଦି ମତେ ଶ୍ରୀକୃଷ୍ଣଙ୍କ ସହ କଥା ହେବାର ସୁଯୋଗ ମିଳନ୍ତା, ତେବେ ମୁଁ ତାଙ୍କୁ ପଚାରନ୍ତି, ହେ ପ୍ରଭୁ, ଆପଣଙ୍କ ବଂଶୀରେ ଏତେ ମଧୁର ସ୍ୱର କେମିତି ବଜାନ୍ତି? ହେଲା, ଆପଣ ବଂଶୀରେ ଏତେ ମଧୁର ସ୍ୱର କେମିତି ବଜାନ୍ତି? ଆଉ ବଣରେ ଗୋରୁ ଚରାଇବା ସମୟରେ ଆପଣଙ୍କୁ କଷ୍ଟ ହୁଏ ନାହିଁ କି? ଏହି କୋଶ୍ଚିନ୍ କଣ ଯେ ମୁଁ ଶ୍ରୀକୃଷ୍ଣଙ୍କୁ ପଚାରିବି। ଠିକ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। ଶବ୍ଦର ରୂପ। ଦେଖ, ଯେପରି ଜନକ ଆଉ ଜନନୀ ମିଶିଲେ କଣ ହୁଏ ନା ଜନକ ଜନନୀ। ସେହିପରି ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କର ବାଛି ଯୋଡ଼ି ଶବ୍ଦ ଲେଖ। ତ ଦେଖ, ମାତାର କଣ ହବ? ପିତା। ମାତାର ପିତା, ମାତା ଓ ପିତା କଣ ହେଇଯିବ? ମାତା ପିତା। ସେମିତି ପଇସା, ପଇସାରେ କଣ? ଟଙ୍କା। ଠିକ ଅଛି, ଟଙ୍କା ଓ ପଇସା ଇକ୍ୱାଲ କଣ? ଟଙ୍କା ପଇସା। ସେମିତି ଭଲ, ଭଲର କଣ? ମନ୍ଦ। ହେଲା, ଭଲ ମନ୍ଦ। ସେମିତି ଗଛ, ଗଛର କଣ ହବ? ଲତା, ଗଛ ଲତା। ତାପରେ ଫଳ ଫୁଲ, ହେଲା, ଫୁଲ ଫଳ। ହେଲା, ତାପରେ ଦିନ କଣ ହବ? ରାତି, ଦିନ ରାତି, ଦିନ ରାତି। ହେଲା, ତାପରେ ହସ, ହସର କଣ ହବ? କାନ୍ଦ, ହସ କାନ୍ଦ, ହସ କାନ୍ଦ। ତାପରେ ବାସ୍ ଏତିକି ଜିନିଷ। କଣ କଣ କହିଲି? ମାତା ପିତା, ଟିକେ ରହିଲା, କଣ ରହିଲା? ମାତା ପଇସା, ଭଲ ଗଛ, ଭଲ ଫଳ, ଦିନ, ବାସ୍ ଏତିକି ଜିନିଷ। କଣ କଣ କହିଲି? ମାତା ପିତା, ଗଛ ଲତା, ଫଳ ପୁଷ୍ପ, ଦିନ ରାତି, ହେଲା, ସରି, ଫଳ ଫୁଲ, ଦିନ ରାତି, ହେଲା, ଆଉ ହସ ଆଉ କାନ୍ଦ। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ସହ ଶବ୍ଦର ସମ୍ପର୍କ। ଦେଖ, ଶ୍ରୀକୃଷ୍ଣଙ୍କ ସହ ସମ୍ପର୍କିତ ଥିବା ଶବ୍ଦ ଗୁଡ଼ିକ ଆମେ ଲେଖିବା। ତ ଶ୍ରୀକୃଷ୍ଣଙ୍କ ସହ କଣ କଣ ସମ୍ପର୍କ ରହିଛି ଦେଖ, ଯେମିତି ବେଣୁ, ବେଣୁ ମାନେ କଣଟେ? ବଇଁଶୀ। ସେମିତି ଆଉ କଣ? ତାଙ୍କ ମୁଣ୍ଡରେ କଣ ଲଗାନ୍ତି? ମୟୂର ଚୂଳ। ଲେଖିବ ମୟୂର, ମୟୂର ଚୂଳ। ହେଲା, ଆଉ କଣ? ଗୋରୁ। ଆଉ କଣ ହେଇପାରିବ? ଲବଣୀ। ହେଲା, ଆଉ କଣ? କଦମ୍ବ ଗଛ। ହେଲା, ତାପରେ ପୀତାମ୍ବର। ଆଉ କଣ ହେଇପାରିବ? ବାସ୍ ଏତିକି ଜିନିଷ ଲେଖିବ। ହେଲା। ତାପରେ ପଦ୍ୟାଂଶ ମିଳନ, ଏପଟେ କେତେକ ପଦ୍ୟାଂଶ ଦେଇଦେଇଛି। ହେଲା, ସରି, କ ସ୍ତମ୍ଭ ଖ ସ୍ତମ୍ଭରେ କଣ ଯେ ପଦ୍ୟର କେତେକ ଧାଡ଼ି ଦେଇଛି, କେଉଁ ଧାଡ଼ି ସହ କେଉଁ ଧାଡ଼ିର ସମ୍ପର୍କ ରହିଛି ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଦେଖ, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, କଣ ହବ? ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, କଣ ହବ? ହୃଦତାପ ବିନାଶନେ ତୁ ହରିଚନ୍ଦନ। ଡରୁଥାଉ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, କଣ ହବ ନା ଜନନ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନ ହରା।
ନିଶାଚର ମାତିବାର ଶୁଭୁଛି ସ୍ମୃତି କି? କଣ ହବ? ମୁଁ ଢାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। କବିତାର ସୌନ୍ଦର୍ଯ୍ୟ। ଯେମିତି ବାତ୍ସଲ୍ୟ ସହ ମମତା ଶବ୍ଦ ଯୋଡ଼ି ହୋଇଛି, ସେମିତି ଆଉ କଣ କଣ ଶବ୍ଦ ରହିଛି ତାକୁ ବାଛିକି ଲେଖିବ। ଯେମିତି ବାତ୍ସଲ୍ୟ ସହ ମମତା, ସେମିତି ନିଧନ ସହ ଶଙ୍ଖାଳି, ନିଧନ ସହ ଶଙ୍ଖାଳି ହେଲା। ଆଉ କଣ ହେଇପାରିବ? ଜନନ, ଜନକ, ଜନନୀ। ଆଉ କଣ ହେଇପାରିବ? ହୃଦ ରତ୍ନହରା। ଆଉ କଣ ହେଇପାରିବ? ନୟନ ପ୍ରତିମା। ହେଲା, ଆଉ ବାସ୍ ଏତିକି ଜିନିଷ ଲେଖିବ। ତାପରେ ଦେଖ, ରୂପ ବଦଳାଇ ଲେଖ। ଏଇ ପାଠକୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ଯେକୌଣସି ଗୋଟିଏ ପଦକୁ ନେଇକି ଆମେ ଅନୁଚ୍ଛେଦ ଲେଖିବୁ। ଯେମିତି ମୁଁ ନେଇଛି କଣ? ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ହେଲା, ତ ୟାକୁ ନେଇକି ଆମେ ଅନୁଚ୍ଛେଦ ଲେଖିବୁ। କଣ ଲେଖିବା? ସବୁଦିନ ବଣରୁ ଫେରିଲା ବେଳେ ତୁମର ବଂଶୀ ସ୍ୱର ଶୁଭେ, କିନ୍ତୁ ଆଜି କାହିଁକି ସେଇ ମଧୁର ସ୍ୱର ଶୁଣାଯାଉ ନାହିଁ? ଏହି ଚିନ୍ତାରେ ମୋ ମନ ଭାରି ବ୍ୟାକୁଳ ହେଉଛି। ତୁମର କୌଣସି ଅସୁବିଧା ହୋଇନାହିଁ ତ? ହେଲା, ଏତିକି ଲେଖିବ। ବୁଝା ପଡ଼ିଲା? ମାନେ ତମେ ଏଥିରୁ ଯାହା ବୁଝୁଛ ତାକୁ ଲେଖିବ, ଆଉ କଣ? କିଏ କହୁଛି, କାହା କହୁଛି, କଣ କହୁଛି, କାହିଁକି କହୁଛି, ଏତିକି ଜିନିଷ ଲେଖିବ। ତାପରେ ଦେଖିବ ରୂଢି। ଆଖି ରଖିବା, ଆଖି ରଖିବା ମାନେ କଣ? ଲକ୍ଷ୍ୟ ରଖିବା। ତାପରେ ଆଖି ଦବା ମାନେ କଣ? ଲୋଭ କରିବା। ତାପରେ ଆଖି ପକାଇବା, ଆଖି ପକାଇବା ମାନେ କଣ? ଗୋଟେ ଛାଡ଼ିଦିଏ ତ। ଆଖି ବୁଲେଇବା ମାନେ କଣ? ଥରେ ଦେଖିନବା। ଆଖି ବୁଜିବା ମାନେ କଣ? ମୃତ୍ୟୁ। ଆଖି ପାଇବା ମାନେ କଣ? ମନକୁ ପାଇବା। ଆଖିରେ ଧୂଳି ଦେବା ମାନେ କଣ? ଠକିବା। ଠିକ ଅଛି। ଆଖି ପକେଇବା ମାନେ କଣ? ନଜର ପକେଇବା। ତ ଆଜି ଆମେ କଳାମାଣିକର ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ପୂର୍ବ କ୍ଲାସରେ ଆମେ ୟାର ଅଧା ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ, ଆଜି ଆମେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଯଦି ପୂର୍ବ ଭିଡ଼ିଓ ଦେଖିନେ ତେବେ ଜଲ୍ଦି ଯାଇକି ଦେଖିଦିଅ। ଠିକ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।